10 ସେପ୍ଟେମ୍ବର ବଡ଼ ଏକାଦଶୀ। କାହାକୁ କିଛି ନ କହି ଚୁପଚାପ ତୁଳସୀରେ ବାନ୍ଧି ଦିଅନ୍ତୁ ଏହି ଏକ ଜିନିଷ। ମାତା ଲକ୍ଷ୍ମୀ କରିବେ ଧନର ବର୍ଷା, ଥରେ ନିଶ୍ଚୟ କରିକି ଦେଖନ୍ତୁ। ତ ନମସ୍କାର ଦର୍ଶକ ବନ୍ଧୁ, 2023 ସେପ୍ଟେମ୍ବର 10 ତାରିଖରେ ପଡ଼ୁଅଛି ପବିତ୍ର କାଳୀୟ ଦଳନ ଏକାଦଶୀ। ଏହି ଦିନ ତୁଳସୀରେ ବାନ୍ଧି ଦିଅନ୍ତୁ ବାସ ଗୋଟିଏ ଜିନିଷ, ଆପଣଙ୍କ ଭାଗ୍ୟ ବଦଳିଯିବ। ଆପଣଙ୍କୁ ଜଣାଇ ଦେଉଛୁ, ଏକାଦଶୀର ବ୍ରତ ଗଙ୍ଗା ଜଳର ବୁନ୍ଦା ପରି ପବିତ୍ର ମନାଯାଇଥାଏ, ମଙ୍ଗଳକାରୀ ମନାଯାଇଥାଏ, ଶୁଭ କାର୍ଯ୍ୟ ମନାଯାଇଥାଏ। ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଏକାଦଶୀ ସବୁଠାରୁ ବଡ଼ ବ୍ରତ ମନାଯାଇଥାଏ। ଏହି ବ୍ରତ ନା କେବଳ ଜୀବନରେ ଭୌତିକ ସୁଖ, ଶାନ୍ତି, ଧନ, ଐଶ୍ୱର୍ଯ୍ୟ, ସମ୍ପଦ, ଉତ୍ତମ ଜୀବନସାଥୀ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରଦାନ କରିଥାଏ, ବରଂ ମୋକ୍ଷ ପ୍ରାପ୍ତ ମଧ୍ୟ ପ୍ରଦାନ କରିଥାଏ। ଭଗବାନ ବିଷ୍ଣୁଙ୍କ କୃପାରୁ ପ୍ରତ୍ୟେକ ଏକାଦଶୀର ବ୍ରତ ଏକ ଅଲଗା ମହତ୍ତ୍ୱ ରହିଥାଏ। ଏହି ଦିନ ଆପଣ ଯଦି ତୁଳସୀ ଗଛରେ ବାନ୍ଧି ଦିଅନ୍ତି ଏହି ଗୋଟିଏ ଜିନିଷ, ଆପଣଙ୍କ ଭାଗ୍ୟ ବଦଳି ଯାଇଥାଏ, ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ, ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ, ଧନଜନିତ ସମସ୍ୟା କେବେ ବି ରହିନଥାଏ। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ବିଧିବିଧାନ ବିଷୟରେ। ତ ବନ୍ଧୁଗଣ, ତୁଳସୀ ଗଛ ଘରେ ସମସ୍ତ ଲୋକ ଲଗାଇଥାନ୍ତି, କିନ୍ତୁ ଏହି କଥା ବହୁତ କମ୍ ଲୋକ ଜାଣନ୍ତି ଯେ ତୁଳସୀ ଗଛ ତଳେ ଏହି ଗୋଟିଏ ଜିନିଷ ବାନ୍ଧିଦେବା ଦ୍ୱାରା ମାତା ତୁଳସୀଙ୍କ ଠାରୁ ସର୍ବଦା ଆଶୀର୍ବାଦ ମିଳିଥାଏ। ତା ସହିତ ମାତା ଲକ୍ଷ୍ମୀ ମଧ୍ୟ ଆକର୍ଷିତ ହୋଇଥାନ୍ତି, ଘରକୁ କଷ୍ଟ ଆସିନଥାଏ। ତୁଳସୀ ଗଛ ତଳେ ଏହି ଜିନିଷ ବାନ୍ଧିଲେ, ଏହି ଉପାୟ କରିଲେ ମାତା ତୁଳସୀଙ୍କ ଆଶୀର୍ବାଦ ମିଳିଥାଏ, ଆପଣଙ୍କୁ ସବୁ ଖୁସି ମିଳିଥାଏ। ତ ବନ୍ଧୁଗଣ, ଆପଣ ଯଦି ଏହି ଏକାଦଶୀ ଦିନ ଜଳରେ କିଛି କ୍ଷୀର ମିଶାଇ ମା ତୁଳସୀଙ୍କୁ ଅର୍ପଣ କରିବେ, ଏଥିଦ୍ୱାରା ଭଗବାନ ବିଷ୍ଣୁଙ୍କ କୃପା ମିଳିଥାଏ। କାରଣ ତୁଳସୀଙ୍କ ବିଷ୍ଣୁ ପ୍ରିୟ ମନାଯାଇଥାଏ। ସେଥିପାଇଁ ତୁଳସୀରେ କ୍ଷୀର ଚଢ଼ାଇବାର ମାନେ ହେଲା ଭଗବାନ ବିଷ୍ଣୁଙ୍କୁ କ୍ଷୀର ଅର୍ପଣ କରିବା। ଏହି ଉପାୟ ଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ଧନର ଲାଭ ହୋଇଥାଏ। କେବଳ ଏହି ଏକାଦଶୀ ଦିନ ନୁହେଁ, ବରଂ ଏହି ଉପାୟକୁ ଗୁରୁବାର ଦିନ କରିବା ଦ୍ୱାରା ଜାତକରେ ବୃହସ୍ପତି ଗ୍ରହ ମଜବୁତ ହୋଇଥାନ୍ତି ଆଉ ଘରର ସବୁ କଳହ ଦୂର ହୋଇଥାଏ। ଆମେ ଆପଣଙ୍କୁ ଏହି ଉପାୟଟି କହୁଛୁ, ଯାହାକି ଆପଣଙ୍କୁ ସକାଳୁ ଉଠି ଗାଧେଇ ପଡ଼ି ମା ତୁଳସୀଙ୍କ ଦେହରେ ନାଲି ରଙ୍ଗର ସୂତା କିମ୍ବା ଏକ ଧାଗା ବାନ୍ଧିଦେବେ। ତାପରେ ଏକ ମାଟି ହାଣ୍ଡି ଆଣିବେ ଆଉ ଚାଉଳ ଭରିକି ରଖିବାର ଅଛି। ଚାଉଳ ଉପରେ ସିନ୍ଦୁର, କଏନ୍ ଆଉ ତିନୋଟି ତୁଳସୀ ପତ୍ର ପକାଇଦେବେ। ତାପରେ ଏକ ଚୁନିରେ ଘୋଡ଼େଇ ଦେବେ। ଏହିସବୁ ଜିନିଷକୁ ନେଇ ଆପଣ ମାତା ଲକ୍ଷ୍ମୀଙ୍କ ପାଖକୁ ଯିବେ ଆଉ ନିବେଦନ କରିବେ, ମୋ ଜୀବନରେ ଧନର କମିକୁ ଦୂର କରନ୍ତୁ, ଆପଣଙ୍କ ଆଶୀର୍ବାଦ ମୋ ଉପରେ ଏବଂ ମୋ ପରିବାର ଉପରେ ସର୍ବଦା ବନାଇ ରଖନ୍ତୁ। ତ ଫ୍ରେଣ୍ଡସ୍, ଏହି ରହିଲା ଆଜିର ଭିଡ଼ିଓ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।